ଗତ 8 ଜାନୁଆରୀ ଜିଆରପି ପୋଲିସ ପକ୍ଷରୁ ରାମ ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ 288 ବସ୍ତା ପିଡିଏଫ୍ ଚାଉଳ ଜବତ କରାଯାଇଥିବା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାର କିଛି ସମୟ ମଧ୍ୟରେ ତରବରିଆ ଭାବରେ ଆରପିଏଫ୍ ପକ୍ଷରୁ ଏକ ଏତଲା ରାଞ୍ଚି ସ୍ଥିତ ମୁଖ୍ୟାଳୟରେ ଦେବା ପରେ ଚାରିଜଣ ଆରପିଏଫ୍ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜିଆରପି ପୋଲିସ ଉକ୍ତ ମାମଲାକୁ ନେଇ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଘଟଣାର ଚେର ଆଉ କେତେ ଦୂର ଲମ୍ବି ରହିଛି, ଯାହାର ପର୍ଦ୍ଦାଫାଶ କରିବା ପାଇଁ ଜିଆରପି ପୋଲିସ ଓ ଆରପିଏଫ୍ ତନାଘନା ଉଦ୍ୟମ ଜାରି ରଖିଛି। ତେବେ ଆଜି ଦକ୍ଷିଣ ପୂର୍ବ ରେଳବାଇ ଆରପିଏଫ୍ ଡିଆଇଜି ସଞ୍ଜୟ ମିଶ୍ରା ହାୱଡ଼ାରୁ ଝାରସୁଗୁଡ଼ା ଗସ୍ତରେ ପହଞ୍ଚି ଅଧିକାରୀଙ୍କ ତଦନ୍ତ ଆରମ୍ଭ କରିଛନ୍ତି।
इसका मेन उद्देश्य है यहाँ सुपरविज़न करना है इस केस। वो मुझे इसके बारे में कोई मैंने ना मैं बोलने के लिए उस एक तरह से कह लीजिए ऑथराइज्ड हूँ और बस मेरा काम इस घटना का सुपरविज़न करना है, वो करना है।
ଡିଆଇଜି ମିଶ୍ରାଙ୍କୁ ଘଟଣା ଓ ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ ଗିରଫ ବ୍ୟକ୍ତିଙ୍କ ବିଷୟରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଅଧିକାରୀଙ୍କ ଘଣ୍ଟ ଘୋଡ଼ାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଅଛି। ଝାରସୁଗୁଡ଼ାରୁ ସୁଭାଷ ସାହାରେ ଓ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।